ବାବାଙ୍କର ଲାଷ୍ଟ ଦେଢ଼ ବର୍ଷ ଧରି ଘରେ ଅଚଳ ହେଇକି ରହିଲେ, କିଡ଼ନୀ ରୋଗରେ ପୀଡ଼ିତ ହେଇକି ଘରେ ଥିଲେ। ଏମାନେ ଯେଉଁମାନେ ଆପଣଙ୍କ ନାଁ ନେଉଛନ୍ତି, ସେମାନେ କେବେ ବି ବାବାଙ୍କୁ ଦେଖା କରିବା ପାଇଁ ବି ଆସିନାହାନ୍ତି।
ଆଜି ଆମ ଗହଣରେ ଅଛନ୍ତି ପୂର୍ବତନ ବାଚସ୍ପତି ତଥା ଦିବଙ୍ଗତ ଟାଣୁଆ ନେତା ଗଞ୍ଜାମ ଜିଲ୍ଲାର, ଯିଏକି ସୂର୍ଯ୍ୟନାରାୟଣ ପାତ୍ରଙ୍କର ପୁଅ ବିପ୍ଳବ ପାତ୍ର। ଆମେ ଆଲୋଚନା କରିବା। ଦୀର୍ଘ ଦିନ ଧରି ଯଦିଓ ସେ ମିଡ଼ିଆ ଆଗରେ କୌଣସି ସୂଚନା ଦେଇନାହାନ୍ତି, କିନ୍ତୁ ବର୍ତ୍ତମାନ ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ସୂର୍ଯ୍ୟ ପାତ୍ରଙ୍କ ଦେହାନ୍ତ ପରେ କେମିତି ରଣନୀତି ରହିବ, କାରଣ ବର୍ତ୍ତମାନ 2024 ନିର୍ବାଚନର ମଧ୍ୟ ହାୱା ଆସିଲାଣି। ତେବେ ଏହାକୁ ନେଇକି ବିପ୍ଳବ ପାତ୍ର କେମିତି ନିଜର ଗଡ଼କୁ ସମ୍ଭାଳୁଛନ୍ତି, ବାପାଙ୍କ ଗଡ଼କୁ ସମ୍ଭାଳୁଛନ୍ତି ଏବଂ ନା କ'ଣ ରଣନୀତି କରୁଛନ୍ତି ଏବଂ ତାଙ୍କର ଆଗକୁ କ'ଣ ରହିଛି, ତାଙ୍କର ପ୍ଲାନିଂ ବି କ'ଣ ରହିଛି ନିର୍ବାଚନକୁ ନେଇ, ସେ ସମ୍ପର୍କରେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ପ୍ରଥମେ ଆମେ ଜାଣିବା ପାଇଁ ଚାହିଁବୁ ଯେ ଯେତେବେଳେ ବାପା ଜଣେ ଟାଣୁଆ ନେତା ଥିଲେ, ଦୀର୍ଘ ବର୍ଷର ନେତା ଥିଲେ, ବିଜୁ ପଟ୍ଟନାୟକ ଅମଳରୁ ମନ୍ତ୍ରୀରେ ସେ ଭାଗ ରହୁଥିଲେ, ତାଙ୍କର ହଠାତ୍ ଦେହାନ୍ତ ପରେ ଆମକୁ ଲାଗୁଛି ଯେ ଗଞ୍ଜାମ ଜିଲ୍ଲା କ'ଣ, ଓଡ଼ିଶା କ'ଣ, ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ କଥା କହିବା ତାହେଲେ ଗୋଟେ ମୁରବୀ ବିହୀନ ହେଇଗଲା।
ଦେଖନ୍ତୁ ଆଜ୍ଞା, 97ରୁ ମୁଁ ଦିଲ୍ଲୀରୁ ଚାକିରି କରିକି ଫେରିଲା ବେଳେ ପ୍ରାୟ 98ରୁ ମୁଁ ବିଜୁ ଜନତା ଦଳରେ ସକ୍ରିୟ ଭାବରେ କାମ କରୁଛି। ମୋ ବାବା 1990 ପରଠାରୁ ଲଗାତାର ଭାବେ 7 ଥର ଭାବେ ପୂର୍ବରୁ ମୋହନା ନିର୍ବାଚନ ମଣ୍ଡଳୀ, ଏବେ ଦିଗପହଣ୍ଡି ନିର୍ବାଚନ 2009 ଡିଲିମିଟେସନ୍ ପରେ ଲଗାତାର 7 ଥର ଲାଗେ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି ସେ ନିର୍ବାଚନ ମଣ୍ଡଳୀରୁ। ଏ ଦୀର୍ଘଦିନ ଧରି ବାବା ହୁଅନ୍ତୁ କିମ୍ବା ମୁଁ ହୁଅନ୍ତୁ, ମୁଁ ପର୍ଦ୍ଦା ପଛରେ ହୁଏ, ସକ୍ରିୟ ରାଜନୀତିରେ ଆମେ ଦୁଇ ଜଣ ଯାକ ଥିଲୁ। ହୁଏ ସିଏ ତାଙ୍କ ରାଜନୈତିକ ଜୀବନରେ ବିଭିନ୍ନ ବିଭାଗର ମନ୍ତ୍ରୀ ଥିବା ଅନ୍ତିମରେ ବାଚସ୍ପତି ଭାବେ ରିଟାୟାର କଲେ। ଗତ ଦେଢ଼ ବର୍ଷ ଧରି ସିଏ କିଡ଼ନୀ ରୋଗରେ ପୀଡ଼ିତ ହେଇ ସେ ଅଚଳ ହୋଇଗଲେ। ସିଏ ଥିବା ବିଧାୟକ ସମୟରେ ବି ଯେଉଁମାନେ ନିର୍ବାଚନ ମଣ୍ଡଳୀରୁ ତାଙ୍କୁ ଦେଖା କରିବାକୁ ଆସୁଥିଲେ କିମ୍ବା ମିଶିବାକୁ ଆସୁଥିଲେ କିମ୍ବା କୌଣସି ଦରଖାସ୍ତ ଧରିକିରି ପ୍ରଶାସନିକ ଇନଭଲଭମେଣ୍ଟ ନେଇକରି ଯେକୌଣସି କାର୍ଯ୍ୟ ଯେଉଁଠି ତାଙ୍କର ଅନୁପସ୍ଥିତିରେ ମୁଁ ସେମାନଙ୍କ କଥା ବୁଝି ବାବାଙ୍କୁ ଉଚିତ ଆଡ଼ଭାଇସ୍ ଦେଇ ବାବାଙ୍କୁ ସୂଚିତ ତାଙ୍କର ସବୁ ପ୍ରତ୍ୟେକଟି କଥାକୁ ମୁଁ ତାଙ୍କର ଲୋକଲୋଚନକୁ ଆଣୁଥିଲି।
ଆପଣ ଆଣୁଥିଲେ ବାବାଙ୍କୁ। ତେବେ ବର୍ତ୍ତମାନ ଆମେ କହିପାରିବା ଯେ ସୂର୍ଯ୍ୟ ପାତ୍ରଙ୍କ ଦେହାନ୍ତ ପରେ ସେମିତି ଟାଣୁଆ ନେତା କିଏ ଅଛି ଆପଣଙ୍କ ନିର୍ବାଚନ ମଣ୍ଡଳୀ, ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ, ସେମିତି ଟାଣୁଆ ନେତା କିଏ ଅଛି ନା କେଉଁ ଟାଣୁଆ ନେତାକୁ ଆପଣ କ୍ରିଏଟ୍ କରିବା ପାଇଁ ଚାହିଁବେ ନା ଆପଣ ନିଜେ ମଇଦାନକୁ ଓହ୍ଲାଇବେ?
ଦେଖନ୍ତୁ ଆଜ୍ଞା, ବାବାଙ୍କର 40 ବର୍ଷ 50 ବର୍ଷ ରାଜନୀତି ଭିତରେ ସେ 35 ବର୍ଷର ବିଧାୟକ, 2024 ପର୍ଯ୍ୟନ୍ତ ସେ ବିଧାୟକ ବାଛା ହେଇଛନ୍ତି, ବାଛିଥିଲେ ଲୋକମାନେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରୁ। ସେ ପ୍ରତ୍ୟେକ ଘର ସହିତ ପରିଚିତ ସେ ନିର୍ବାଚନ ମଣ୍ଡଳୀର। ତାଙ୍କର ଇନଭଲଭମେଣ୍ଟ ନେଇ ସେ ବହୁତ ନେତା କର୍ମୀ ସୃଷ୍ଟି କରିଛନ୍ତି। ଦଳର ଜଣେ ସେ ଫାଉଣ୍ଡର ମେମ୍ବର, ହୁଏତ ଜଣେ ଦୁଇ ଜଣ ପ୍ରମୁଖ ଭାବରେ ସେଠୁ ତାଙ୍କର ଅନୁପସ୍ଥିତିରେ ସାମ୍ନାକୁ ଆସିଛନ୍ତି, ଯେହେତୁ ସିଏ ବିଭିନ୍ନ କାର୍ଯ୍ୟରେ ଲିପ୍ତ ରହୁଥିଲେ ଭୁବନେଶ୍ୱରଠାରେ, ବଟ୍ ସିଏ ସବୁ ପଞ୍ଚାୟତର ସବୁ ନେତୃବୃନ୍ଦକୁ ପ୍ରାଧାନ୍ୟ ଦେଇଛନ୍ତି।
ତାଙ୍କର ବିୟୋଗ ପରେ ଆମେ କହିପାରିବା ଯେ ସେମିତି କିଏ ଗୋଟେ ଟାଣୁଆ ନେତା ରହିଛନ୍ତି ଯେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଆସନ୍ତା ନିର୍ବାଚନ ପାଖେଇ ଆସିଲାଣି, ତ ସେ ତାର ମଙ୍ଗ ଧରିବା ପାଇଁ ଆପଣଙ୍କ ନାଁ ବି ଆସୁଛି, ଆଉ କାହା କାହା ନାଁ ବି ଆସୁଛି ନା ଆଉ କେହି ରହିଛନ୍ତି?
ଦେଖନ୍ତୁ ଆଜ୍ଞା, ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଗଞ୍ଜାମ ଜିଲ୍ଲାରେ 13ଟା ନିର୍ବାଚନ ମଣ୍ଡଳୀରେ ହିଞ୍ଜିଳିକାଟ ହଉ, ଦିଗପହଣ୍ଡି ହଉ, ଭଞ୍ଜନଗର ହଉ, ଚିକିଟି ଉପରେ କେବେ ବି ରାଜନୈତିକ ଆଲୋଚନା ହୁଏ ନାହିଁ। ମୁଁ ଜାଣିବାରେ ଗତ ଡିଲିମିଟେସନ୍ ପରେ ଗତ 4ଟା ଯାକ ନିର୍ବାଚନରେ ଏଇ 4ଟା ନିର୍ବାଚନ ମଣ୍ଡଳୀ ଉପରେ କେବେ ବି ରାଜନୈତିକ ଆଲୋଚନା ହୁଏ ନାହିଁ। ହୁଏତ ବାକି 9ଟା ଉପରେ ଆଲୋଚନା ହୁଏ, ଏ 4ଟା ଉପରେ
କାହିଁକି ହୁଏନି? କାହିଁକି ହୁଏନି? ମାନେ ପୁରା କନଫର୍ମ ସିଟ୍ ଥିଲା।
All stalwarts are winning from those places. ବାବା ଜଣେ ଫାଉଣ୍ଡର ମେମ୍ବର, ଚିକିଟି ମ୍ୟାଡ଼ାମ୍ ଜଣେ founder member and stalwart of BJD politics. ଆପଣ ବିକ୍ରମ ଆରୁଖ ଆଜ୍ଞା କୁହନ୍ତୁ, ଖୁଦ୍ ନିଜେ CM ରହିଲେ, ମୁଖ୍ୟମନ୍ତ୍ରୀ ରହିଲେ ହିଞ୍ଜିଲିକାଟରୁ। ଏଇ ଚାରିଟା ନିର୍ବାଚନରେ କେବେ ଆଲୋଚନା ହୁଏନି।
କିନ୍ତୁ ବର୍ତ୍ତମାନ ବିପ୍ଳବ ବାବୁ, ବର୍ତ୍ତମାନ ପରିସ୍ଥିତି ଏମିତି ହେଇଯାଇଛି ଗଞ୍ଜାମ ଜିଲ୍ଲାର, ଯଦି 13ଟା ନିର୍ବାଚନ ମଣ୍ଡଳୀ ଭିତରେ ଯଦିଓ ବିଭିନ୍ନ ଜାଗାରେ ଦଳୀୟ କନ୍ଦଳ କିଛି ରହିଛି, ତା ଭିତରେ ଯଦି ସବୁଠୁ ହାଟରେ ପଡ଼ି ପଦାରେ ଗଡ଼ୁଛି ଯଦି ଆମେ କହିବା, ତାହେଲେ ଏ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ସ୍ଥିତି ଆପଣ ସେଟାକୁ ମାନିବେ? ବର୍ତ୍ତମାନ ସ୍ଥିତି ଯେଉଁଭଳି ହେଇଯାଇଛି
ମୁଁ କହିବି ଯେ ଅଧିକା ଯେତିକି ନୁହଁ, ଅଧିକା ତାକୁ ମିଡ଼ିଆ ଲୋକଲୋଚନକୁ ଆଣୁଛି, ଲୋକ ଦେଖିବାକୁ ଚାହୁଁଛି, ବଟ୍ ସେମିତି କିଛି ପରିସ୍ଥିତି ନାହୁଁ।
ଦେଖ,
ଆପଣ ଏଇଟା ଜାଣନ୍ତୁ, ଏମିତି କୌଣସି ନେତା ନାହିଁ ଦିଗପହଣ୍ଡିରେ ଯିଏ ନବୀନଙ୍କୁ ହୁଅନ୍ତୁ କିମ୍ବା ସୂର୍ଯ୍ୟ ପାତ୍ରଙ୍କୁ ହୁଅନ୍ତୁ କିମ୍ବା ଗତ ପଞ୍ଚାୟତ ନିର୍ବାଚନରେ ମୋ ଫଟୋ ନ ଲଗେଇ ଜିତିବା ଜଣେ ବି ନେତା ସେଠି ନାହାନ୍ତି।
ସବୁ ଆପଣଙ୍କର ଫଟୋ, ବାପାଙ୍କର ଫଟୋ ସବୁ ଲଗେଇକି ସବୁ ଫାଇଦା ନେଇଛନ୍ତି। କିନ୍ତୁ ସୂର୍ଯ୍ୟ ପାତ୍ରଙ୍କ ବିୟୋଗ ପରେ ବର୍ତ୍ତମାନ ଯେଉଁଭଳି ଭାବେ କଣ୍ଟ୍ରୋଭର୍ସି ବର୍ତ୍ତମାନ ଦେଖାଯାଇଛି ଆପଣ ନିର୍ବାଚନ ମଣ୍ଡଳୀରେ, ଆପଣ ତ ସହ ଦେଖୁଥିବେ, ଜାଣୁଥିବେ ଯେଉଁଭଳି ଭାବେ କଣ୍ଟ୍ରୋଭର୍ସି ଦେଖାଯାଇଥିଲା ଗତ ବ୍ଲକ ନିର୍ବାଚନରେ। ତେବେ ଏଇ ଯେଉଁ କଣ୍ଟ୍ରୋଭର୍ସି ଭିତରେ ଯେଉଁ ଲୋକଙ୍କର ନାଁ ଆସୁଛି, ଯେଉଁ ବିପିନ ପ୍ରଧାନ ଯିଏ କହୁଛନ୍ତି ସିଧାସଳଖ ଆପଣଙ୍କୁ ଟାର୍ଗେଟ୍ କରୁଛନ୍ତି, ତେବେ ସେ କ'ଣ ସେ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତ ହେଲେଣି? ଆପଣଙ୍କ ଦଳ ତ ତାକୁ ବର୍ତ୍ତମାନ ଦଳରେ ରଖିନାହାନ୍ତି, ତଥାପି ସେ ଖୋଲାଖୋଲି ଭାବେ ଆପଣଙ୍କୁ ବିରୋଧ କରୁଛନ୍ତି।
ଦେଖନ୍ତୁ ଆଜ୍ଞା, ବାବାଙ୍କର ଅଚଳ ହେବା ପରେ ଗତ ଦେଢ଼ ବର୍ଷ ଭିତରେ ବାବାଙ୍କ ନିର୍ଦ୍ଦେଶ କ୍ରମେ, ଇଭେନ୍ ଦଳର ଅନୁମୋଦନ କ୍ରମେ ମୁଁ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ପଞ୍ଚାୟତକୁ ଯାଇ ଲୋକଙ୍କର ଯାହା ଯାହା ସମସ୍ୟା ହେଇଛି ତାକୁ ସଠିକ୍ ଭାବରେ ଉପସ୍ଥାପନ କରିଛି ସରକାରଙ୍କ ପାଖରେ, ବହୁ ମାତ୍ରାରେ ସଲ୍ଭ କରିବା ପାଇଁ ଉଦ୍ୟମ କରିଛି, ଚେଷ୍ଟା କରିଛି ଆଣ୍ଡ ତାକୁ ରେଜଲ୍ଟ ବି ମୁଁ ଦେଖେଇଛି। ଆପଣ ଦେଖିବେ, ମୋହରକାଳିଆକୁ ଆମେ କୋଟିଏ 76 ଲକ୍ଷ ଟଙ୍କା ଦେଇଛୁ, ବାଙ୍କେଶ୍ୱରୀକୁ କୋଟିଏ 86 ଲକ୍ଷ ଟଙ୍କା ଦେଇଛୁ। ଯେଉଁ ଡିଷ୍ଟର୍ବାନ୍ସ କଥା ଆପଣ ମୋତେ କହୁଛନ୍ତି ବାରମ୍ବାର, ସେ ଡିଷ୍ଟର୍ବାନ୍ସକୁ କେବେ ବି ଆମେ ନଜରକୁ ବି ଗଣିତ ହିସାବରେ ନେଇନାହୁଁ। ଆମେ ସଦାବେଳେ ଇଗ୍ନୋର କରି ଚାଲିଛୁ। ଦଳ ଭିତରେ ହୁଏ, ଦଳ ଭିତରେ ମନମାଳିନ୍ୟତା ରହେ, ହୁଏତ ତାଙ୍କ ମନରେ କିଛି ଥାଇପାରେ, ସେସବୁ ଆମେ ଇଗ୍ନୋର କରୁ।
ସମାଧାନ ପାଇଁ ଚେଷ୍ଟା କରିବେ? ଯେହେତୁ ନିର୍ବାଚନ ପାଖେଇ ଆସୁଛି, ସମାଧାନ ପାଇଁ ଗୋଟେ ଚେଷ୍ଟା କରିବେ? ଯେମିତି ଆଗରୁ ଥିଲା ବିଜେଡିର ଗଡ଼, ବର୍ତ୍ତମାନ ସୂର୍ଯ୍ୟ ପାତ୍ରଙ୍କ ପରେ ଯେଉଁ ଗୋଟେ ଆଶା ଆଶଙ୍କା ଆସୁଛି, ସମାଧାନ ପାଇଁ ଚେଷ୍ଟା କରିବେ?
ଦେଖନ୍ତୁ ଆଜ୍ଞା, ସମାଧାନ ଅସମାଧାନ କଥା ମୁଁ ଏବେ କହିପାରିବି ନାହିଁ, କାହିଁକି ନା ଦଳ ବହୁତ ଆଗରୁ ତାଙ୍କୁ ଡିସମିସ୍ କରିବା ପାଇଁ ନିଷ୍ପତ୍ତି ନେଇସାରିଥିଲେ, ବଟ୍ କୌଣସି କାରଣରୁ ମୁଁ ତାଙ୍କୁ ଇଗ୍ନୋର କରି ଚାଲିଥିଲି। ବଟ୍ ଦଳ ତ ଏବେ ଡିସମିସ୍ କରିସାରିଛନ୍ତି, ଦଳ ଉପରେ ନିଷ୍ପତ୍ତି ହେବ। ଏବେ ତ ସେ ଜାଗାରେ ବିଧାୟକ ନାହାନ୍ତି, ଏବେ ଦଳ ଡାଇରେକ୍ଟ ବୁଝୁଛି ଦିଗପହଣ୍ଡି ନିର୍ବାଚନ ଉପରେ। ଯେଉଁ ଜାଗାରେ ବିଧାୟକ ଶୂନ୍ୟ ଥାଆନ୍ତି ସେ ଜାଗାରେ ଅଟୋମେଟିକଲି ପାର୍ଟି।
ଗତ ବ୍ଲକ ନିର୍ବାଚନ, ଯେଉଁ ବ୍ଲକ ଚେୟାରମ୍ୟାନ୍ ନିର୍ବାଚନରେ ତ ଫଳାଫଳ ଯେଉଁଭଳି ଭାବେ ହେଲା, ସେ ତ ସିଧାସଳଖ କୁହାଯାଉଥିଲା ଯେ ବିପିନ ପ୍ରଧାନ ଭର୍ସେସ୍ ବିପ୍ଳବ ପାତ୍ର। ଏଥିରେ ବିପ୍ଳବ ପାତ୍ରଙ୍କର ଦେଖା ବି ମିଳିଲାନି। ବିପ୍ଳବ ପାତ୍ରଙ୍କର ଯେଉଁ ରହିଥିଲେ ଗୋଷ୍ଠୀ, ତ ବିପିନ ପ୍ରଧାନଙ୍କ ଗୋଷ୍ଠୀ ବାଜି ମାରିଦେଲେ। ତେବେ ସେତେବେଳେ ବିପ୍ଳବ ପ୍ରଧାନ କ'ଣ ଭାବିଲେନି ଯେ ସେଠି ଇଣ୍ଟରଫେୟାର କରିବାର ଥିଲା, ଆପଣଙ୍କ ଗୋଷ୍ଠୀକି ଶକ୍ତିଶାଳୀ କରିବାର ଥିଲା?
ଦେଖନ୍ତୁ, ଆପଣମାନେ ଯେଉଁ ବାରମ୍ବାର କଥା କହୁଛନ୍ତି, 25ଟା ଯାକ ସମିତି ସଭ୍ୟ ଦିଗପହଣ୍ଡି ବ୍ଲକର ଗତ ବର୍ଷ ନିର୍ଦ୍ୱନ୍ଦ୍ୱରେ ଜଣେ ଚେୟାରମ୍ୟାନକୁ ବାଛିଥିଲେ। ଆମର ସେ ଚେୟାରମ୍ୟାନ୍ ପଦଟି SC ladies ପାଇଁ ସଂରକ୍ଷଣ କରାହେଇଛି। ତ ସେତେବେଳେ ଗତ ଥର ଯେମିତି 25 ଜଣ ଯାକ ବସିକି ଜଣକୁ ବାଛିଥିଲେ, ଆମର ନିଷ୍ପତ୍ତି ଥିଲା କିମ୍ବା ଦଳର ନିଷ୍ପତ୍ତି ଥିଲା, ଏଥର ବି ତା'ର ବିୟୋଗ ପରେ 25 ଜଣ ଯାକ 24 ଜଣ ଯାକ ବସିକିରି ଗୋଟେ ଜାଗାରେ ନିଷ୍ପତ୍ତି ନିଅନ୍ତୁ। ତ 14 10 ଭିତରେ ମତାନ୍ତର ରହିଲା, ମନାନ୍ତର ରହିଲା। ଏ 10 ଜଣ କେବେ ବି କେଉଁ କ୍ୟାଣ୍ଡିଡେଟ୍ ନାଁ ଡିକ୍ଲେୟାର କରିନାହାନ୍ତି କିମ୍ବା କାହାକୁ ବାଛି ନାହାନ୍ତି। ସେ 14 ଜଣ ବସିକି ଗୋଟେ ଜାଗାରେ ଡିସାଇଡ଼୍ କରିଲେ। ଆଉ ଯେଉଁ ଲୋକଟି ଏ ଡ୍ରାମାଟା କରିଲେ ସେ ଦଳରେ ନାହାନ୍ତି, ଦଳ ତାଙ୍କୁ ବହିଷ୍କାର କଲା। ତ ଦଳ has taken action on him.
ଇଏ ବହିଷ୍କାର କେତେବେଳେ କଲେ? ଯେତେବେଳେ ପୁରା ହାଟରେ ଗଡ଼ି ଦାଣ୍ଡରେ ଗଡ଼ିଲା, ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲା, ଗଣ୍ଡଗୋଳ ହେଲା, ଆଉ ନିର୍ବାଚନ ବାତିଲ ହେଲା, ବ୍ୟାରିକେଡ଼ ଭାଙ୍ଗିକି ପଶିବାକୁ ଉଦ୍ୟମ କରାଗଲା, ତାପରେ ପରେ ଇଏ ସେ ଦଳରୁ ସେ ବାହାର।
ନିଶ୍ଚିନ୍ତ ଭାବରେ ଦଳ ବି ଲାଷ୍ଟ ମୁମେଣ୍ଟ ପର୍ଯ୍ୟନ୍ତ ଚାହିଁବ ଯେ ସମାଧାନର ବାଟ ହଉ। ସେ 14 ଜଣଙ୍କୁ ଡକା ହେଇଥିଲା। ଗୋପାଳପୁରରେ ଆମର ଡିଷ୍ଟ୍ରିକ୍ଟ ଅବଜର୍ଭର ଆସିଥିଲେ, ବ୍ରହ୍ମପୁର ଅବଜର୍ଭର ମାନସ ବାବୁ ଆସିଥିଲେ, ତାଙ୍କୁ ଭୁବନେଶ୍ୱର ବି ଡକା ହେଇଥିଲା। କୌଣସି କଥାରେ ସେ ସମିତି ସଭ୍ୟମାନଙ୍କୁ କେଉଁ ହିସାବରେ ପ୍ରଭାବିତ କରିତେ ତା ଉପରେ ଭିତରକୁ ଯିବାକୁ ମୁଁ ଚାହୁଁନାହିଁ। ଆଉ ସମସ୍ତେ ବିଜୁ ଜନତା ଦଳର 24 ଜଣ ଯାକ ସମିତି ସଭ୍ୟ ବିଜୁ ଜନତା ଦଳର, 25 ଜଣ ଯାକ ସମିତି ସଭ୍ୟ ବିଜୁ ଜନତା ଦଳର, ତା ଉପରେ ମୁଁ ଆଉ ଫର୍ଦର ଆଲୋଚନା କରିବାକୁ ଚାହୁଁନାହିଁ ଏଥିପାଇଁ କି
ଆପଣଙ୍କ ନାଁରେ ବହୁତ ଅଭିଯୋଗ ସିଏ ଆଣିଛନ୍ତି। ଆମେ ଯଦି କହିବା ତାହେଲେ ଗତ ପଞ୍ଚାୟତ ନିର୍ବାଚନ ପରଠାରୁ ଦିଗପହଣ୍ଡି ଗୋଟେ ଅଶାନ୍ତ ହୋଇଯାଇଛି, ଦିଗପହଣ୍ଡିର ବାତାବରଣ ଖରାପ ହେଇସାରିଛି, ତେବେ ସେତେବେଳେ ଆପଣ କାହିଁକି ମୁହଁ ଖୋଲୁନଥିଲେ? କୌଣସି ବି ମିଡ଼ିଆ ଆଗରେ ବି ମୁହଁ ଖୋଲୁନଥିଲେ। ଆମେ ବି ବାରମ୍ବାର ଆପଣଙ୍କର ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିଥିଲୁ, କିନ୍ତୁ ଆପଣ ତାହାକୁ ଏଡ଼େଇ ଦେଇଥିଲେ। ତେବେ କ'ଣ କାରଣ କ'ଣ ରହିଛି? ଏମିତି ସିଧାସଳଖ ଆରୋପ ଲଗାଇବାର କାରଣ କ'ଣ ଥାଇପାରେ ବୋଲି ଭାବୁଛନ୍ତି ଆପଣ?
ଦେଖନ୍ତୁ ଆଜ୍ଞା, କାହାର ମନରେ କ'ଣ ଅଛି ତ ମୁଁ କହିପାରିବି ନାହିଁ, ବଟ୍ ଏସବୁ ଭିତ୍ତିହୀନ। ପ୍ରତ୍ୟେକ ଯଦି ଷ୍ଟେଟମେଣ୍ଟର ମୋର ଯଦି ଷ୍ଟେଟମେଣ୍ଟ ମାଗିବେ ମିଡ଼ିଆ, ମୁଁ ଦେବାକୁ ଉଚିତ କରିଲି ନାହିଁ। Because ଗୋଟେ ଏଲିଗେସନର ଗୋଟେ ପର୍ପସ୍ ଥିବା ଦରକାର, ଗୋଟେ ଏଲିଗେସନର ଗୋଟେ ସୋର୍ସ ଥିବା ଦରକାର। ଏମିତି ରାଜନୀତି କ୍ଷେତ୍ରରେ ପ୍ରତ୍ୟେକ କ୍ଷେତ୍ର ଏମିତି ଆସିବ, ଏଲିଗେସନ୍ ଆସିବ, ଯେଉଁ ଜାଗାରେ ଆମକୁ ଇଗ୍ନୋର କରିବାକୁ ପଡ଼ିବ।
ଏମିତି ଏଲିଗେସନ୍ ଆସେ।
ପ୍ରତ୍ୟେକ କ୍ଷେତ୍ରରେ ଆମେ କ'ଣ ଥୋଡ଼ି ଷ୍ଟେଟମେଣ୍ଟ ଦେବୁ? ମୁଁ ଆଜି ପର୍ଯ୍ୟନ୍ତ କାହା ବିରୁଦ୍ଧରେ କୌଣସି ମତ ରଖିନାହିଁ କି ଭବିଷ୍ୟତରେ ବି ରଖିବି ନାହିଁ। ମୋ ବାବା ବହୁତ ଜିନିଷ ମୋତେ ଶିଖେଇକି ଯାଇଛନ୍ତି। To be successful in politics ଦୁଇଟା ଜିନିଷ ଦରକାର, either be a very good leader or be a very good follower. So ମୁଁ ଦଳର ନିର୍ଦ୍ଦେଶ, ଦଳର ହାଇକମାଣ୍ଡ ଯାହା କହିବେ ତାଙ୍କୁ ମୁଁ 100% ଭାବରେ ପାଳନ କରିବି।
ଏବେ ଯଦି ଦେଖିବା ତାହେଲେ ଯେଉଁ ନିର୍ବାଚନ ହାୱା ଆସିଲାଣି, 2024 ନିର୍ବାଚନ ପାଇଁ, ତ ବିଜେଡ଼ିର ଯଦି ଟିକଟ ମିଳେ ଆପଣଙ୍କୁ, ଆପଣ ପ୍ରସ୍ତୁତ ଅଛନ୍ତି ଲଢ଼ିବା ପାଇଁ?
ଦେଖନ୍ତୁ, ଟିକେଟ୍ ଉପରେ କୌଣସି ଆଲୋଚନା ହେଇନାହିଁ। ଏବେ ପ୍ରଶିକ୍ଷଣ ଶିବିର ପାଇଁ ମୋତେ ଶଙ୍ଖ ଭବନରୁ ନିର୍ଦ୍ଦେଶ ଆସିଲା, ଦଳର ନିର୍ଦ୍ଦେଶ ଆସିଲା। ମୋତେ କୁହାଗଲା ଯେ ଆପଣ ଯାଇକରି ପ୍ରଶିକ୍ଷଣ ଶିବିର କରନ୍ତୁ। ବିଜେଡ଼ିର ଯେଉଁ ଟ୍ରେନିଂ କ୍ୟାମ୍ପ କୁହାହେଉଛି, ପ୍ରତ୍ୟେକ ୱାର୍ଡ଼ରୁ 8 ଜଣ ବାଛିକିରି ଆକ୍ଟିଭ୍ ମେମ୍ବର ବାଛିକି ଟ୍ରେନିଂ ଦିଆଯାଉ। ଭୁବନେଶ୍ୱରରୁ ଆସିଥିଲେ, ଅବଜର୍ଭର ଆସିଥିଲେ, ଭୁବନେଶ୍ୱରରୁ ଟ୍ରେନର ଆସିଥିଲେ। ଆମେ 2 ଦିନ ଧରି ଦିଗପହଣ୍ଡି ବ୍ଲକର 4ଟା ଜିଲ୍ଲା ପରିଷଦ ଜୋନ୍କୁ, ଦିନେ ସଂସ୍କୃତି ଭବନର କୁକୁଡ଼ାଖଣ୍ଡି ବ୍ଲକର 2ଟା ଯାକ ଜିଲ୍ଲା ପରିଷଦ ଧରି ପ୍ରଶିକ୍ଷଣ ଶିବିର କଲୁ।
ତାହେଲେ ଆମେ କହିବା ରଣନୀତି ଷ୍ଟାର୍ଟ ହେଇଗଲାଣି ବୋଲି, ଆମେ ମାନେ ନିର୍ବାଚନ ରଣନୀତି ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି ବୋଲି
ହଁ, ନିଶ୍ଚିତ ଭାବରେ ଦଳ ତରଫରୁ ଷ୍ଟାର୍ଟ ହେଇସାରିଲାଣି।
ଦଳ ତରଫରୁ ଷ୍ଟାର୍ଟ ହେଇଗଲାଣି, ଯେଉଁଟାକି ଆପଣ ତାର ଦାୟିତ୍ୱ ନେଇଛନ୍ତି, ଦାୟିତ୍ୱ ଦେଇଛନ୍ତି।
ଦଳ ମୋତେ ଏବେ ଦାୟିତ୍ୱ ଦେଇଛନ୍ତି, ଅଫିସିଆଲି ଦାୟିତ୍ୱ ଦେଇଛନ୍ତି।
ହଁ ହଁ, ନିହାତି ଭାବେ। ବିପ୍ଳବ ବାବୁ, ଗୋଟେ ପ୍ରଶ୍ନ ଆସୁଛି ଲୋକଙ୍କ ମନରେ, ଆମର ଲୋକ ବି ଜାଣିବା ପାଇଁ ଚାହୁଁଛନ୍ତି, ଇଏ ସୂର୍ଯ୍ୟ ପାତ୍ରଙ୍କୁ ନେଇକରି ଆପଣ ତାଙ୍କ ପାଖରେ ରହି ତାଙ୍କର କାମ କରୁଥିଲେ ପୁଅ ହିସାବରେ, ରାଜନୈତିକ ନେତା ମଧ୍ୟ କିଛି ତାଙ୍କ ଦ୍ୱାରା ସୃଷ୍ଟି ହୋଇଛନ୍ତି, ଗଞ୍ଜାମ ଜିଲ୍ଲାରେ ବହୁ ରାଜନୈତିକ ନେତା ସୃଷ୍ଟି ହୋଇଛନ୍ତି। ଏଭଳି କ୍ଷେତ୍ରରେ ଜଣେ ଯିଏ ବିପିନ ପ୍ରଧାନ ଯିଏକି ଦାବିଦାର କରୁଛନ୍ତି ଯେ ମୁଁ 30 ବର୍ଷ ଧରି ସୂର୍ଯ୍ୟ ପାତ୍ରଙ୍କ ପାଖରେ ଥିଲି, ସେତେବେଳେ ଆଉ ଆପଣଙ୍କ ନାଁ ମଧ୍ୟ ସେ ଏଡ଼େଇ ଦେଉଛନ୍ତି, ତେବେ ସେତେବେଳେ କ'ଣ ସୂର୍ଯ୍ୟ ପାତ୍ର ଆପଣଙ୍କୁ କିଛି ମାନେ ପ୍ରମୋଟ କରିବା ପାଇଁ ଚାହୁଁନଥିଲେ ନା ଆପଣ ନିଜେ ରାଜନୀତିକି ଆସିବା ପାଇଁ ଚେଷ୍ଟା କରୁନଥିଲେ?
ଆଜ୍ଞା, ମୁଁ କେବେ ଯେହେତୁ ବାବା ସକ୍ରିୟ ଭାବରେ ସେଠି ବିଧାୟକ ହିସାବରେ ଥିଲେ, ମୁଁ ହୁଏତ ବିଜେଡ଼ିର ସକ୍ରିୟ ରାଜନୀତିରେ ଥିଲି। ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁର ହଉ, ଗୋପାଳପୁର ହଉ, ଛତ୍ରପୁର ହଉ, ବିଭିନ୍ନ କ୍ଷେତ୍ରରେ ମୋର ଇନଭଲଭମେଣ୍ଟ ସବୁବେଳେ ଥିଲା। 2-2 ଥର ଲାଗେ ସିଦ୍ଧାନ୍ତ ମହାପାତ୍ରକୁ ଆମେ MP କଲାବେଳକୁ ମୋର ଭୂମିକା ବହୁତ ଢେସ୍ ରହିଛି। ବ୍ରହ୍ମପୁର 3-3ଟା ଚେୟାରମ୍ୟାନ୍ ଇଲେକ୍ସନରେ ମୋର ଭୂମିକା ଢେସ୍ ରହିଛି। ସେଇଠି ବାବା was so active, 24 hours ସେଇଠି କାମ କରୁଥିଲେ। ସେଇଠିର ମୋର ଦରକାର ହିଁ ପଡ଼ୁନଥିଲା, କେବେ ବି ମୋର ଆବଶ୍ୟକତା ନଥିଲା।
ତ ବର୍ତ୍ତମାନ ଆପଣଙ୍କ ବାବାଙ୍କୁ ନେଇକି ଯେଉଁ ଗୋଟେ ଗୋଷ୍ଠୀ ଯେଉଁ ପ୍ରଚାର କରୁଛନ୍ତି, ସିଏ ଯେଉଁ ଭଳିଆ ପ୍ରଚାର କରୁଛନ୍ତି ତାହା ଠିକ୍ ଅଛି ନା ନାହିଁ?
ସେଇଟା ଭୁଲ ପ୍ରଚାର କରୁଛନ୍ତି, ମେ ବି ତାଙ୍କର ଇଣ୍ଟେନସନ୍ is ରଙ୍ଗ, ଯେଉଁଟାକୁ ବାବାଙ୍କର ଅନୁପସ୍ଥିତିର ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି, ରଙ୍ଗ ମେସେଜିଂ କରୁଛନ୍ତି, ଲୋକଙ୍କୁ ଭୁଆଁ ବୁଲେଇବାକୁ ଚେଷ୍ଟା କରୁଛନ୍ତି, ଯେଉଁଟା ଦଳରୁ ଡିସମିସ୍ ହେଲେ।
ଭୁଲ ପ୍ରଚାର। ଆପଣ କେବେ ଚେଷ୍ଟା କରିନାହାନ୍ତି? କାରଣ ମୁଁ ଯେତିକି ଜାଣିଛି ସୂର୍ଯ୍ୟବାବୁ ସମସ୍ତଙ୍କର ନେତା ଥିଲେ, ଦଳଗତ ନିର୍ବିଶେଷରେ ସେ ସମସ୍ତଙ୍କ ନେତା ଥିଲେ। ଆପଣ ତାଙ୍କର ପୁଅ ହିସାବରେ ଆପଣ କେବେ ଚେଷ୍ଟା କରିନାହାନ୍ତି ସେଭଳି ଇଏକୁ ସମାଧାନ କରିବା ପାଇଁ କିମ୍ବା ତାଙ୍କ ସହିତ ସିଧାସଳଖ କଥା ହେବା ପାଇଁ?
ଦେଖନ୍ତୁ ସାର୍, ବାବାଙ୍କର ଲାଷ୍ଟ 1.5 ବର୍ଷ ଧରି ଘରେ ଅଚଳ ହେଇକି ରହିଲେ, କିଡ଼ନୀ ରୋଗରେ ପୀଡ଼ିତ ହେଇକି ଘରେ ଥିଲେ। ଏମାନେ ଯେଉଁମାନେ ଆପଣଙ୍କ ନାଁ ନେଉଛନ୍ତି, ସେମାନେ କେବେ ବି ବାବାଙ୍କୁ ଦେଖା କରିବା ପାଇଁ ବି ଆସିନାହାନ୍ତି। ତ ଆପଣ କେଉଁ ମୁହଁରେ ଚାହିଁବେ ଯେ ଆମେ ସମାଧାନର ବାଟ କରିନେଉ କି ଚେଷ୍ଟା କରିନେଉ? ସେମାନେ ତ ଆସିନାହାନ୍ତି ମୋ ବାବାଙ୍କୁ ଦେଖା କରିବା। ଯାହା ନାଁରେ ସେମାନେ ନାମ ସୁନାମ ଅର୍ଜନ କଲେ, ତାଙ୍କୁ ହିଁ ସେମାନେ ତାଙ୍କର ବିନା ଫୋଟରେ ରାଜନୀତି କରିବାକୁ ଚେଷ୍ଟା କଲେ। ଏମିତିକି ଗୋକର୍ଣ୍ଣପୁର ଇଲେକ୍ସନରେ ଯେଉଁ ଗୋଟେ ବାଇ ଇଲେକ୍ସନ୍ ହେଲା ଆମର ଅଧ୍ୟକ୍ଷଙ୍କର ବିୟୋଗରେ, ସେ ଜାଗାରେ ସେମାନେ ନବୀନଙ୍କର ଫଟୋ ମାରିକିରି କ୍ୟାଣ୍ଡିଡେଟ୍ ଦେଲେ। ଯେଉଁଠି ଥିବା ଅଧ୍ୟକ୍ଷଙ୍କର ସ୍ୱାମୀ ସିଏ ସମିସ୍ୟ ଲଢ଼ିଲେ, ଯେଉଁଠି ଇଲେକ୍ସନକୁ ମୁଁ ଯାଇନାହିଁ। ଏଇଟା ମିଡ଼ିଆ କରୁଛି Biplab versus X, Biplab versus Y. ମୁଁ କାହିଁକି, ମୋ ବିରୁଦ୍ଧରେ କାହିଁକି କିଏ ରହିବ? ଆପଣ ଲୋକାଲ୍ ତାକୁ କରନ୍ତୁ ସଦାବେଳେ, ଏକ୍ସ ଭର୍ସେସ୍ ୱାଇ। ମୋ ନାଁଟାକୁ କାହିଁକି ଟଣା ହେଉଛି? ମୁଁ ତ କେବେ କୌଣସି ଗୋକର୍ଣ୍ଣପୁର ବାଇ ଇଲେକ୍ସନରେ ମୁଁ ଯାଇନାହିଁ, ହେଲେ ବି ମୋର ସମିସ୍ୟ ଜିତିଲେ।
ଆମେ ଚାହୁଁଥିଲୁ ସେଇଠି ବି କମ୍ପ୍ରମାଇଜ୍ ହେଇକରି ସଲ୍ୟୁସନ୍ ହେଇକରି।
ଠିକ୍ ଅଛି, ଆମେ ଠିକ୍ ଅଛି। ଯଦି 2024 କଥା ଆମେ ଦେଖିବା, ତାହେଲେ ବର୍ତ୍ତମାନ ବିଜେଡ଼ିର ସ୍ଥିତି କ'ଣ ରହିବ? ମୋର ଶେଷ ପ୍ରଶ୍ନ ରହିବ। ଦିଗପହଣ୍ଡିରେ ଯାହା ଚର୍ଚ୍ଚା ହେଉଛି, ଯେଉଁ କଣ୍ଟ୍ରୋଭର୍ସି ରହିଛି, ଗୋପାଳପୁର ରହିଛି, ଛତ୍ରପୁର ରହିଛି, ବିଭିନ୍ନ ବର୍ତ୍ତମାନ ନିର୍ବାଚନ ମଣ୍ଡଳୀ ରହିଛି, ଯାହା ଆପଣ ବି ଜାଣିଥିବେ, ତେବେ ଦିଗପହଣ୍ଡି ସ୍ଥିତି କ'ଣ ରହିବ?
ସାର୍, ମୁଁ ବାରମ୍ବାର କହିଦିଏ ଆପଣଙ୍କୁ, ଗଞ୍ଜାମ ଜିଲ୍ଲାରେ 13ଟା ଯାକ ନିର୍ବାଚନ ମଣ୍ଡଳୀରେ କୌଣସି ଜାଗାରେ ବିଜୁ ଜନତା ଦଳର ସ୍ଥିତି ଖରାପ ନାହିଁ। ବିଜୁ ଜନତା ଦଳ ଯାହାକୁ ବାଛିବେ ଲଢ଼ିବା ପାଇଁ, ସେମାନେ ବହୁ ଭୋଟରେ ଜିତିବେ ସବୁ ନିର୍ବାଚନ ମଣ୍ଡଳୀରେ। ଏସବୁ କଣ୍ଟ୍ରୋଭର୍ସି କିମ୍ବା ଏସବୁ ମିଡ଼ିଆ ଷ୍ଟୋରି ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ। People are directly with party, with Naveen Patnaik. ସମସ୍ତଙ୍କର ଗୋଟେ ଆଶା, ନବୀନବାବୁଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରି longest serving chief minister of the country କରିବା ପାଇଁ ସମସ୍ତଙ୍କ ମନରେ ଏ ଆଶା ଜାଗୃତ ହେଇଛି। ଆଉ ଏ ମୌକା ବି ଓଡ଼ିଶାବାସୀ ଛାଡ଼ିବା ଦରକାର ନାହିଁ। ଏଥିପାଇଁ କିମ୍ବା ମୁଁ ଦେଖିବାରେ ଆସନ୍ତା 50 ବର୍ଷ ଭିତରେ ରେକର୍ଡ଼ ଭାଙ୍ଗିବା ପାଇଁ କୌଣସି ରାଜନେତା ଏ ରାଜନୈତିକ ପରିସ୍ଥିତିରେ ଜନ୍ମ ହୋଇପାରିବ ନାହିଁ।
ନିହାତି ଭାବେ ଶୁଣୁଥିଲେ, ଯେଉଁଭଳି ଭାବେ ଦିବଙ୍ଗତ ନେତା ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ ସୂଚନା ଦେଉଥିଲେ ଯେ ଯେଉଁ ଅନ୍ୟ ଗୋଷ୍ଠୀ ଯେଉଁ ରହିଛି ତାକୁ ହୁଏତ ମିଡ଼ିଆ ବିଭିନ୍ନ କ୍ଷେତ୍ରରେ ଯଦିଓ ହାଇଲାଇଟ୍ କରିଛି, କିନ୍ତୁ ପରବର୍ତ୍ତୀ କ୍ଷେତ୍ରରେ ଯଦି ଦେଖିବା ତାହେଲେ ସେଠି ବିଜେଡ଼ି ହିଁ ଆସିବ ଏବଂ ଗଞ୍ଜାମ ଜିଲ୍ଲାର ଯେଉଁ 13ଟି ନିର୍ବାଚନ ମଣ୍ଡଳୀ ରହିଛି ସେଇ 13ଟି ଯାକ ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ହିଁ ଆସିବ। ଏବଂ ଯେହେତୁ ବାପାଙ୍କର ସେ ନୀତି ଏବଂ ଆଦର୍ଶକୁ ନେଇ ଚଳୁଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ବିଜେଡ଼ି ତା'ର ସ୍ଥିତି ସେଠି ଜାରି ରଖିବ। କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।